ହରାଇ ଗଛ ସହ ପିଟି ହୋଇ ଓଲଟିଲା ଟ୍ରାକ୍ଟର। ଟ୍ରାକ୍ଟର ଟ୍ରଲି ତଳେ ଚାପି ହୋଇ ନାବାଳକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଚନ୍ଦ୍ରଶେଖରପୁର ପଞ୍ଚାୟତ ଅନ୍ତର୍ଗତ ପୋଖରିଆ ଗାଁ ମୁଣ୍ଡ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଚମ୍ପୁଆ କାଟୁଳି କାନରେ ହାତୀ ପଶି ଆସିଛି। ଏହି ଖବର ଜାଣିବା ପରେ ଟ୍ରାକ୍ଟର ଚାଳକ ଜଣେ ନାବାଳକକୁ ସାଙ୍ଗରେ ନେଇ ହାତୀ ଦେଖିବାକୁ କାଟୁଳି କାନ ଯାଇଥିଲେ। ପୋଖରିଆ ଗାଁ ରାସ୍ତା ଦେଇ ଯିବାବେଳେ କୌଣସି କାରଣରୁ ଟ୍ରାକ୍ଟର ଉପରୁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଟ୍ରାକ୍ଟରଟି ଏକ ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଟ୍ରାକ୍ଟରର ଡାଲା ତଳେ ଚାପି ହୋଇ ନାବାଳକଙ୍କର ମୃତ୍ୟୁବରଣ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଗାଡ଼ି ନେଇକି ଏମାନେ କ'ଣ ଦୁଇ ଜଣ ହାତୀ ଦେଖି ଯାଉଥିଲେ ନା କ'ଣ, ଏଇଠି ପାଲଟି ଯାଇଛି। ଆମେ ତ ଛକରେ ଥିଲୁ, ଏବେ ଜଷ୍ଟ ପହଞ୍ଚୁ ଆସିକି ଦେଖିଲା ବେଳକୁ ତାକୁ ଜାକି ଦେଇଛି। ଆଉ ଏ ମାଲିକ ଘର ମେକଲାନପୁର। ଗାଡ଼ିରେ ଦୁଇ ଜଣ ଥିଲେ, ଡ୍ରାଇଭର ଆଉ ଯିଏ ଡେଥ୍ କରିଛି।
ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।